ନମସ୍କାର। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଜୋର ଧରିଲାଣି ଗାଁ ରାଜନୀତି। କିଏ କଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି ଆଉ କେତେ ବାକି, ତାର ଏବେ ଚାଲିଛି ହିସାବ ନିକାଶ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଗ ଭିଡ଼ିଲେଣି ଆଶାୟୀ, ମୁଦ୍ଦା ଦେଖି ଲୋକଙ୍କ ନିକଟତର ହେଉଛନ୍ତି। ତେବେ ଚା ଦୋକାନଠାରୁ ଆରମ୍ଭ କରି ହାଟ ବଜାର ସବୁଠି ଏବେ ନିର୍ବାଚନକୁ ନେଇ ଜୋରଦାର ଚର୍ଚ୍ଚା। ପଞ୍ଚାୟତରେ ଭୋଟରଙ୍କ ମୁଡ୍ ଆଉ ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପ୍ରତିନିଧି। ଆଗାମୀ ଦିନରେ ଆମେ ବିଭିନ୍ନ ପଞ୍ଚାୟତ ବୁଲିବୁ, ଦେଖିବୁ କେତେ ବିକଶିତ ହୋଇଛି ଆମ ପଞ୍ଚାୟତ। ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରକୃତରେ ପାଳନ ହୋଇଛି ନା ନାହିଁ, କେତେ ଖୁସି ଅଛନ୍ତି ଆମ ପଞ୍ଚାୟତର ଲୋକ ନିଜ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନେଇ, ଏସବୁ ପରଖିବ ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ତ୍ରିସ୍ତରୀୟ ପଞ୍ଚାୟତ ଭୋଟକୁ ନେଇ ଗାଁ ଗଣ୍ଡାରେ ରାଜନୀତି ସରଗରମ। ସମସ୍ୟା ଓ ବିକାଶକୁ ନେଇ ଭୋଟରଙ୍କ ନିଷ୍ପତ୍ତି କ'ଣ ହେବ, ତାକୁ ନେଇ ଗାଁର ନେତା ହିସାବ ଲଗାଉଛନ୍ତି। ରାଜ୍ୟର ଖଣି ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆସ୍ତେ ଆସ୍ତେ ପଞ୍ଚାୟତ ପାଣିପାଗରେ ପରିବର୍ତ୍ତନ ଦେଖାଗଲାଣି। ନିର୍ବାଚନୀ ମାହୋଲକୁ ଆକଳନ କରିବା ପାଇଁ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ହାଟଡିହି ବ୍ଲକର ଷଡ଼ଙ୍ଗ ପଞ୍ଚାୟତରେ। ଦୀର୍ଘ ଦିନ ଧରି ଏଠାରେ ବିକାଶ ବିଳମ୍ବିତ ହୋଇଥିବା ବେଳେ ଅନେକ ଭୋଟର ମତ ଦେଇଥିବା ବେଳେ ପଦସ୍ଥ ଜନପ୍ରତିନିଧି ସଫଳତାର ତାଲିକା ଦେଇଥିଲେ ଆଉ ଆଶାୟୀ ଦେଖାଇଥିଲେ ଆଗାମୀ ଦିନର ଆଶା।
ଷଡ଼ଙ୍ଗ ପଞ୍ଚାୟତ, ବ୍ଲକ ହାଟଡିହି, ଜିଲ୍ଲା କେନ୍ଦୁଝର। କେନ୍ଦୁଝର ସଦର ମହକୁମାଠାରୁ 120 କିଲୋମିଟର ଦୂର ହାଟଡିହି ବ୍ଲକଠାରୁ 20 କିଲୋମିଟର ଦୂରରେ ରହିଛି ଷଡ଼ଙ୍ଗ ପଞ୍ଚାୟତ। 6ଟି ଗାଁକୁ ନେଇ ଗଠିତ ହୋଇଛି ଷଡ଼ଙ୍ଗ ପଞ୍ଚାୟତ। ଲୋକସଂଖ୍ୟା 5000, ଭୋଟର 3815, ୱାର୍ଡ ସଂଖ୍ୟା 11। ଧାନ କ୍ଷେତ କଡ଼େ କଡ଼େ ଷଡ଼ଙ୍ଗ ପଞ୍ଚାୟତରେ ପ୍ରବେଶ କରିବା ବେଳକୁ ଠାଏ ଠାଏ କଂକ୍ରିଟ ଆଉ ଅଧିକାଂଶ ସ୍ଥାନରେ କଚ୍ଚା ମାଟି ରାସ୍ତା ଦେଇ ଯାଉଥିଲୁ। ଏଠାରେ ନିର୍ବାଚନୀ ମାହୋଲ ଏଯାଏଁ ଜମିପାରିନି, କିନ୍ତୁ ବିଗତ 5 ବର୍ଷ ଧରି କ୍ଷମତାରେ ଥିବା ସରପଞ୍ଚଙ୍କ ବିକାଶ ଓ ଅବହେଳାକୁ ଦେଖି ଭୋଟର ସ୍ଥିର କରୁଛନ୍ତି ଆଗାମୀ ନିର୍ବାଚନରେ କେମିତି ପ୍ରାର୍ଥୀଙ୍କୁ ବାଛିବେ। ତେବେ କ୍ଷମତାସୀନ ସରପଞ୍ଚ ଆମ ଆଗରେ ବିକାଶର ତାଲିକା କହିଯାଇଥିଲେ। ପଞ୍ଚାୟତ ଗେଟ୍ଠାରୁ ଆରମ୍ଭ କରି ପଞ୍ଚାୟତ ପାଚେରୀ, ଖେଳ ପଡ଼ିଆ ନିର୍ମାଣ ଏବଂ ସରକାରୀ ଯୋଜନାର ସଫଳ ରୂପାୟନର ଲେଖାଯୋଖା ରଖିଥିଲେ।
ଏଇ 5 ବର୍ଷ ଭିତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆମ ପଞ୍ଚାୟତର ଗେଟ୍, ମୁଖ୍ୟ ଗେଟ୍, welcome gate କରାଯାଇଛି। ଆମ ପଞ୍ଚାୟତରେ ପିଠା ପ୍ରୋଗ୍ରାମ ଫାଷ୍ଟ ହେଇଥିଲା। ସେ ପିଠା ପ୍ରୋଗ୍ରାମରେ ସେ 2ଟା ଘର ଆମର ବି କରାହେଇଥିଲା। ବେଷ୍ଟ ପଞ୍ଚାୟତ ଆୱାର୍ଡ଼ ପାଇଲା ପରେ ଘର 2ଟା ଆସିଥିଲା, ସେ ଘର କରାହେଇଛି। ଆଉ ପଞ୍ଚାୟତ ଗେଟ୍ ହେଇଛି, ପଞ୍ଚାୟତ ବାଉଣ୍ଡ୍ରି ହେଇଛି। ଆଉ ଆମର ଖେଳ ପଡ଼ିଆ ନଥିଲା, ଗୋଟେ ଭଲ ଖେଳ ପଡ଼ିଆ କରାଯାଇଛି। ଆଉ ପ୍ରତି ଗାଁକୁ ଯେଉଁ ରାସ୍ତା ଘାଟ ଭଲ ନଥିଲା, ସେ ଗାଁକୁ ରାସ୍ତା କରାଯାଇଛି। ଆଉ ଆମ ଗାଁରେ ଯେଉଁ ମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ ବହୁତ ଲୋକ ବି ଆମ ପଞ୍ଚାୟତ ଲୋକ ପାଇଛନ୍ତି, ମୋ ପୋଖରୀ ପାଇଛନ୍ତି ସେମାନେ। ଏମିତି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଏ ପଞ୍ଚାୟତର 5 ବର୍ଷ ଭିତରେ କରାଯାଇଛି।
ସରପଞ୍ଚଙ୍କ କାର୍ଯ୍ୟକାଳ ସରିଥିବା ବେଳେ ଏବେ ନିର୍ବାଚନ ପାଇଁ ପଞ୍ଚାୟତ ପ୍ରସ୍ତୁତ ହେଉଛି। ଏଥର ସରପଞ୍ଚ ପଦବୀ ଅଣସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ଅନେକ ଆଶାୟୀ ୟା ମଧ୍ୟରେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଗାଁ ଗାଁରେ ଆଶାୟୀ ନିଜ ନିଜ ଶୈଳୀରେ ଲୋକଙ୍କ ସହିତ ମିଶି ସମର୍ଥନ ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ବିଦାୟୀ ସରପଞ୍ଚଙ୍କ ବିଫଳତାକୁ ପୁଞ୍ଜି କରି ଲୋକଙ୍କୁ ଆଗାମୀ ଦିନର ଆଶା ଦେଉଛନ୍ତି। ତାରି ଭିତରେ ଆମେ ଭେଟିଥିଲୁ ଜଣେ ଆଶାୟୀ ପ୍ରାର୍ଥୀଙ୍କୁ।
ବିଗତ ଦିନରେ ଏହି ଗ୍ରାମ ପଞ୍ଚାୟତରେ ଅନେକ ବିକାଶ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ସରପଞ୍ଚ କହିଥିବା ବେଳେ ଅନେକ କିଛି କାମ ବାକି ରହିଯାଇଛି। ଆମ ପାଖେ କିଛି ଅଛନ୍ତି, ଜଣେ ଆଶାୟୀ ଅଛନ୍ତି, ତାଙ୍କ କଥା ହେବା ଯେ କ'ଣ କ'ଣ କାମ ହେଇଛି ଏବଂ କ'ଣ କାମ ଆପଣ କରିବେ ବୋଲି ଭାବୁଛନ୍ତି।
ଯେଉଁ କାର୍ଯ୍ୟ ଗୁଡ଼ିକ ଏବେ ହେଇଛି, ସରପଞ୍ଚ ଅଧା ଖଣ୍ଡିଆ ହେଇକି ପଡ଼ିଛି, କେଉଁଠି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, କିନ୍ତୁ କାର୍ଯ୍ୟ ବହୁତ ଭଲ କାର୍ଯ୍ୟ ହେଇଛି। ଆଉ ଏବେ ମୁଁ ଆଶାୟୀ ପ୍ରାର୍ଥୀ ଅଛି, ଯେଉଁ କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ଆପଣଙ୍କର ପୋଖରୀ ମାନେ ହେଉଛି ପୋଖରୀ ଏବଂ ହେଉଛି ଚେକ୍ ଡ୍ୟାମ୍ ଆଉ ବାଉଣ୍ଡରୀ, ହାଇସ୍କୁଲର ବାଉଣ୍ଡରୀ, ପ୍ରାଇମେରୀ ବାଉଣ୍ଡରୀ ସବୁ ବହୁତ ବାକି ଅଛି। ସେଗୁଡ଼ା ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଅଛି। ଯଦି ପ୍ରଭୁଙ୍କ ଦୟାରୁ ଜିତେ, ଏଇ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ମନସ୍ଥ କରିଛି।
ଷଡ଼ଙ୍ଗ ପଞ୍ଚାୟତବାସୀଙ୍କ ମୁଖ୍ୟ ଜୀବିକା କୃଷି। ପଞ୍ଚାୟତରେ ଯିବାବେଳେ ଆମେ ଦେଖିବାକୁ ପାଇଥିଲୁ ସବୁଜିମା ଭରା ଧାନ କ୍ଷେତ। କ୍ଷେତରୁ ଫେରୁଥିବା ବେଳେ ଜଣେ ଚାଷୀଙ୍କ ସହିତ ଆମେ ଭେଟ ହୋଇଥିଲୁ। ତାଙ୍କୁ ପଚାରିଥିଲୁ ଚାଷବାସ କଥା। ଜାଣିବାକୁ ପାଇଲୁ ଜଳସେଚନର ବ୍ୟବସ୍ଥା ନଥିବାରୁ ଧାନ ଚାଷରେ ଫି ବର୍ଷ କ୍ଷତି ସହୁଛନ୍ତି ଚାଷୀ। ଏଲ୍ଆଇ ପଏଣ୍ଟ ବସିଲେ ଚାଷୀଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା।
ଚାଷ କେବଳ ଚାଷ।
କେତେ ବିଲ ଆପଣଙ୍କର ଅଛି?
ବିଲ 1.5 ଏକର ଖଣ୍ଡ ଅଛି।
କ'ଣ କ'ଣ ଚାଷ କରନ୍ତି?
ଧାନ ଚାଷ, ଆଉ କିଛି ନାହିଁ।
ଏଥର ଧାନରୁ କେତେ କ'ଣ ଆପଣ ପାଇବାର ଆଶା ଅଛି?
ଧାନ ତ ମରିଯାଇଛି, ତିନି ଇଏ ଭାଗ ବଖରା କରି 3 ଏକର ଜମି ମରିଯାଇଛି, ଆଉ ଏକର ଜମି ଚାଷ କରିଛି।
କାହିଁ, କ'ଣ ମରିଗଲା, କ'ଣ ଅସୁବିଧା?
ଆଉ ମେଘ ହେଲାନି। ଏବେ ଖୋଳା ହେଉଛି, ଏଇ 17ଟା ନା 7ଟା ଗଲାଣି ପାଇପ୍ ସେଇ ଯେଉଁ ଠେଙ୍ଗ ଉପରେ, ଆଉ ଏଇଠି କେନାଲ ପାଣି ନାହିଁ। ଚାଷ ମେଘ ହେଇଥିଲେ କରିଥାନ୍ତୁ, ଆଉ ଜଳସେଚନ ହେଲେ କରିମୁ ଏଇଆ। ଆଉ
ପଞ୍ଚାୟତର ଶେଷ ସୀମାରେ ରହିଥିବା ମଙ୍ଗରାଜପୁର ଗାଁରେ ପହଞ୍ଚିବା ବେଳକୁ ମନ୍ଦିରରେ ଚାଲିଥିଲା ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟାରେ ଉଛୁଳୁଥିଲା ଇଲାକା। କିନ୍ତୁ ଗାଁକୁ ଯାଇ ଆମେ ଯେଉଁ ଚିତ୍ର ଦେଖିଲୁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଏହି ଗାଁ ପଞ୍ଚାୟତର ସବୁଠାରୁ ଅବହେଳିତ ଗାଁ।
ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ଘୁଞ୍ଚୁନି ମଙ୍ଗରାଜପୁରବାସୀଙ୍କ ଦୁଃଖ। ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘରେ ଗାଁ ସାରା ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ଏହି ନିର୍ବାଚନରେ ଯେଉଁ ପ୍ରାର୍ଥୀ ସେମାନଙ୍କ ଦୁଃଖ ବୁଝିବ, ତାକୁ ହିଁ ଭୋଟ ଦେବେ ବୋଲି ଗ୍ରାମବାସୀ ସ୍ଥିର କରିଛନ୍ତି।
ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି ଅଧିକାଂଶ ଗ୍ରାମବାସୀ। ଭୋଟ ବେଳେ ମିଳିଥିବା ମାଳମାଳ ପ୍ରତିଶ୍ରୁତି ଏମାନଙ୍କ ପାଇଁ ପ୍ରତାରଣା ପାଲଟି ଯାଇଛି। ପିଢ଼ି ବଦଳୁଛି, ସରପଞ୍ଚ ବଦଳୁଛନ୍ତି, ହେଲେ ବଦଳୁନି ଦଦରା କୁଡ଼ିଆରେ ରହୁଥିବା ମଙ୍ଗରାଜପୁରର ଅଭାବୀ ପରିବାରର ସ୍ଥିତି। ଜନପ୍ରତିନିଧିଙ୍କ ଅବହେଳା ଏମାନଙ୍କୁ ପଞ୍ଚାୟତରୁ ପର କରିଦେଇଥିବା ମନେ କରନ୍ତି ଏମାନେ। ଭୋଟ କାହିଁକି ଆଉ କାହାକୁ ଦେବେ ବୋଲି ସେମାନେ ପ୍ରଶ୍ନ କରିଥିଲେ।
ଘର ତ ନାହିଁ, ଦ୍ୱାର ନାହିଁ, ପିଟା ମାଟିର 7-8 ବର୍ଷ କି 7 ପୁରୁଷ 10 ପୁରୁଷ ଗଲାଣି। ଏଇଠି ବାପ ଭାଇ ଗୁସାପ ମାନେ ସବୁ ମରି ହଜି ଗଲେଣି। ଭୋଟ ପରେ ଭୋଟ ଆମେ ଦେଇ ଚାଲିଛୁ, ପ୍ରତ୍ୟେକ 5 ବର୍ଷର ଥରେ ଆମେ ଇଲେକ୍ସନରେ ଜିତେଇ ଚାଲିଛୁ। ହେଲେ ଆମ ଦୁଃଖୀ ରଙ୍କି କଥା କେହି ବୁଝୁନାହାନ୍ତି। ଆସୁଛନ୍ତି ଇଲେକ୍ସନ ଟାଇମ୍ରେ ଘର ଘରକା ମା ମାଉସୀ ବାପ ଭାଇ କରିକି ଭୋଟ ନେଇ ଯାଉଛନ୍ତି। ହେଲେ ଦୁଃଖୀ ରଙ୍କିକି ଆଉ ପେଟ ଚିହ୍ନୁନାହାନ୍ତି କି ଦୁଃଖର ସାଥୀ ଭରସା ହଉନାହାନ୍ତି। ବନ୍ୟା ବାତ୍ୟା ଆସିଲେ ଡାକିବେ ଆମକୁ ସ୍କୁଲ ଘରକୁ, ଆସ ସ୍କୁଲ ଘରେ ଆମେ ତୁମକୁ ସୁରକ୍ଷିତ ଦେମୁ। ଆମେ ଯୋଉ ଜିମୁ ଛେଳି ମାକଡ଼ ଗୋରୁ ଗାଈଟେ ଭଲ ମନ୍ଦ ରଖିଛୁ, ଛୁଆ ପିଲା କମେଇଛୁ, ସ୍କୁଲରେ ଆମେ କେତେ ସୁରକ୍ଷିତରେ ରହିପାରିମୁ? ନିଜର ଯଦି ବାସ ଖଣ୍ଡେ ଥିବ ଅବଶ୍ୟ ଆମ ଗୁସିଆକି ଛୁଆ ପିଲା ଭଲ ମନ୍ଦ ଧରିକି ଆମେ ବାସର ଆଉଜିକି ରହିପାରିମୁ। ଆମ ସୁଖ ଦୁଃଖର ଯିଏ ସାଥୀ ଭରସା ହବ, ଆମକୁ ଘର ଖଣ୍ଡେ ବାସ ଖଣ୍ଡେ ଦେଇପାରିବ, ଆମେ ତାକୁ ଭୋଟ ଖଣ୍ଡେ ଦମୁ। ନହେଲେ ଏଥର ଆମେ ଆଦାୟ କରିମୁ, ଇଲେକ୍ସନ କରେଇ ଦମୁ ନାହିଁ।
ଏଇ ଚାଳ ଘର ବାପ, ଆଉ ଛଣ ଘର, ଆଉ ଭଙ୍ଗା କୁଡ଼ିଆ, ଆଉ କ'ଣ କରିବୁ?
କେତେ ବର୍ଷ ଧରିକି ଏମିତି ରହୁଛନ୍ତି?
ଏମିତି ରହିଲୁନି ବାପ, ଇଏ ବାପ ଗୁସାପ 14 ପୁରୁଷ ଯାଇସାରିଲାଣି, ଏଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଆଉ ଛୁଆ ପିଲା ଧରିକି ଆଉ କ'ଣ କରିମୁ? ଆଉ ବାପ ଆମକୁ ଘର ଖଣ୍ଡେ କିଏ ଦଉଛି? କାହାକୁ ବାପା ଆମେ ଭୋଟ ଦମୁ? ଆଉ କାହାରିକି ଦମୁନି। ଆମେ ତ କିଛି ପାଇନୁ, ଆମେ ବାପ କାହିଁ କାହାକୁ ଭୋଟ ଦମୁ?
ମଙ୍ଗରାଜପୁର ପରେ ଅଢ଼େଇ ଦ୍ୱାର ଗାଁରେ ପହଞ୍ଚିଥିଲୁ। ଦୀର୍ଘ 9 ବର୍ଷ ହେଲା ଗାଁକୁ ଯିବାକୁ ରାସ୍ତା ନାହିଁ। ଗାଁକୁ ସଂଯୋଗ କରୁଥିବା ପୋଲ ଭାଙ୍ଗି ଯାଇଥିବାରୁ ଲୋକେ ଆଣ୍ଠୁଏ ପାଣିରେ ଯାଆସ କରୁଛନ୍ତି। ବର୍ଷା ହେଲେ ଗାଁରୁ ବାହାରିବା ମୁସ୍କିଲ। ହେଲେ ଏଯାଏଁ ଭଙ୍ଗା ପୋଲ ଉପରେ ଜନପ୍ରତିନିଧିଙ୍କ ନଜର ପଡ଼ିନାହିଁ। ଏଥର ନିର୍ବାଚନରେ ଅଢ଼େଇ ଦ୍ୱାରବାସୀଙ୍କ ପାଇଁ ଏହି ପୋଲ ହିଁ ପ୍ରମୁଖ ମୁଦ୍ଦା। ଫାଙ୍କା ପ୍ରତିଶ୍ରୁତି ଦେଉଥିବା ପ୍ରାର୍ଥୀଙ୍କୁ ଏଥର ବିଶ୍ୱାସକୁ ନେବେ ନାହିଁ ବୋଲି ଗାଁ ଲୋକେ କହିଥିଲେ।
ବୁଢ଼ାବୁଢ଼ୀମାନେ ବି ମେଡ଼ିକାଲ ଟିକେ ଯାଇପାରୁନାହାନ୍ତି, ଅସୁସ୍ଥ ହେଲେ ଘରେ ପଡ଼ି ରହୁଛନ୍ତି। ଗାଁକୁ ନିହାତି ଗୋଟିଏ ପୋଲ ଦରକାର। ନିହାତି ପୋଲ ନଦେଲେ ଆମେ ବହୁତ ଅସୁବିଧା ଭୋଗ ହେଉଛି। କଲେଜ, ସ୍କୁଲ, ଛୋଟ ଛୋଟ ଛୁଆମାନେ ବି କୁଆଡ଼େ ଯାଇପାରୁନାହାନ୍ତି। ପାଣି ହେଇଯାଉଛି ଟିକେ ଅସଳେ ବର୍ଷା ହେଲା ବେଳକୁ ଗାଁ ଭିତରେ ରହୁଛୁ, ବାହାରକୁ କୁଆଡ଼େ ବି ଯାଇପାରୁନୁ। ରାସ୍ତା ବି ନାହିଁ ଗାଁକୁ, ରାସ୍ତା ନଥିବାରୁ ବି ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ରାସ୍ତାଟେ ନିହାତି ଆମକୁ ଦରକାର। ରାସ୍ତା ନାହିଁ ବୋଲି ଅଣ୍ଟେ କାଦୁଅ ହେଉଛି ଆମ ରାସ୍ତାକୁ। 9 ବର୍ଷ ହେଲା ଖଣ୍ଡେ ପୋଲ ଭାଙ୍ଗିଗଲାଣି, ଯାହାକୁ ବି ଗଲେ ଗୋଟେ ପୋଲ ଦେଉନାହାନ୍ତି।
ଦୁଇଟା MLA ଗଲେଣି, ଆମର ରାସ୍ତା ସୁବିଧା ନାହିଁ। ଆମେ ଯେମିତି ଅସୁବିଧାରେ ଚଳୁଛୁ ସେଇଭଳି ଅସୁବିଧାରେ ଚଳୁଛୁ। ଆଉ କାଦୁଅ ରାସ୍ତା, ଏଣେ ପାଣି ହେଇଯାଉଛି, ଯାଇପାରୁନାହାନ୍ତି।
ଛୁଆ ବି ଗୋଟେ ଦୁଇଟା ବୁଡ଼ିଗଲେଣି, ଏଇଭଳି ହେଉଛି। ଆଉ କିଛି
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କାହାକୁ ଭୋଟ ଦେଲେ ଭାବିଛନ୍ତି?
ଆପଣ ଯିଏ କାମ କରିବ ତାଙ୍କୁ ଭୋଟ ଦେବୁ।
ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଜଣେ ଆଶାୟୀ ପ୍ରାର୍ଥୀ ଭଙ୍ଗାପୋଲ ନିକଟରେ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କୁ ଆମେ ଭେଟିଥିଲୁ।
ଦୀର୍ଘ 9 ବର୍ଷ ଧରି ଗାଁର ପୋଲ ଭାଙ୍ଗି ଯାଇଛି, ହେଲେ ଏଯାଏଁ ପୋଲ ନିର୍ମାଣ ହୋଇପାରିନାହିଁ। ଏହି ଗାଁରେ ଜଣେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଯେ ଆପଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଗାଁର କେତେ ଅସୁବିଧା କ'ଣ, କେମିତି ଆପଣ ସମସ୍ୟା ଦୂର କରିପାରିବେ?
ଅସୁବିଧା ତ ବହୁତ ଅଛି। ଆପଣ ଅସୁବିଧା କହିଲେ ମାନେ ସରିବନି। ଆପଣ ଖାଲି ଦେଖୁଛନ୍ତି ଗୋଟେ ରାସ୍ତା ଦେଖୁଛନ୍ତି, ରାସ୍ତା କାଦୁଅ, ଆଉ ଦେଖୁଛନ୍ତି ମାନେ ପୋଲ ନାହିଁ। ପୋଲରେ ବର୍ଷେ ଅସଳେ ପାଣି ହେଲେ 6 ଫୁଟର ପାଣି ଯାଉଛି, ଗାଡ଼ି ଖଣ୍ଡେ ବାହାରି ପାରୁନି, ଆମ୍ବୁଲାନ୍ସ ଯାଇପାରୁନି। ମୁଁ ଏବେ କହିବିନି କିଛି କ'ଣ କରିପାରିବି କ'ଣ କରିବି, ଲୋକ ଦେଖିବେ।
ପଞ୍ଚାୟତର ଆଉ ଏକ ପ୍ରମୁଖ ଗାଁ ସରମଙ୍ଗାରେ ଆମେ ଦେଖିଥିଲୁ ଖାଲ ଖମାରେ ଭରା ରାସ୍ତା। ବନ୍ୟାରେ ରାସ୍ତା ନଷ୍ଟ ହୋଇଯିବା ପରେ ଆଉ ରାସ୍ତା କରିବାକୁ କେହି ଦୃଷ୍ଟି ଦେଇନାହାନ୍ତି। କେବଳ ସେତିକି ନୁହେଁ, କେନାଲର ଅତି ନିକଟରେ ଥାଇ ସୁଦ୍ଧା ଚାଷୀଙ୍କୁ ଜଳସେଚନର ସୁବିଧା ମିଳିପାରୁନାହିଁ। ଏହାଛଡ଼ା ଆବାସ ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ପାଳନ କରିପାରିନାହାନ୍ତି ଜନପ୍ରତିନିଧି। ଏସବୁ ପ୍ରସଙ୍ଗକୁ ନେଇ ଆଗାମୀ ନିର୍ବାଚନରେ ମୁକାବିଲାର ମାହୋଲ ଜମିବ। ଆଶାୟୀ ପ୍ରାର୍ଥୀ ଏବଂ ଭୋଟରଙ୍କ ମତିଗତି କଥା କହିଥିଲେ ଗାଁର ଜଣେ ପୂର୍ବତନ ସରପଞ୍ଚ।
ବର୍ତ୍ତମାନ ତ ଆଶାୟୀ ପ୍ରାର୍ଥୀ ଅନେକ ଅଛନ୍ତି, ଆଉ ସେମାନଙ୍କୁ ତ ଆମେ ସୁଚାରୁ ରୂପେ ମାନେ ଜାଣିନାହୁଁ, ଦଳର ମାନେ ନିଷ୍ପତ୍ତି ତ କିଛି ହେଇନାହିଁ, ଆମେ ତ ବସିନାହୁଁ, କାର୍ଯ୍ୟକ୍ରମ ସେମିତି ହେଇନାହିଁ। ଆଉ ତେଣୁକରି ସେ ଆଶାୟୀ ଅଛନ୍ତି, କେଉଁମାନେ ବି ଆଶାୟୀ ଅଛନ୍ତି ବିଧିବଦ୍ଧ ହିସାବରେ ଜଣା ହେଇନାହିଁ, ସେମିତି ମନେ ମନେ ଆଶାୟୀ ଅଛନ୍ତି, କେଉଁମାନେ ବସା ହେଇନାହିଁ, ବସିଲା ପରେ ସ୍ଥିର କରାଯିବ ଏବଂ ତାଙ୍କର ସବୁ ଦୃଷ୍ଟିକୋଣକୁ ସମୀକ୍ଷା କରିକି ସେମାନଙ୍କର ଭିତ୍ତିଭୂମି ଦେଖାଯାଇ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଆମେ ମାପଦଣ୍ଡକୁ ନେଇ ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ ବାଛିବୁ ଏବଂ ପଞ୍ଚାୟତର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ ତା ପାଇଁ ପଦକ୍ଷେପ ନେବୁ।
ଷଡ଼ଙ୍ଗ ପଞ୍ଚାୟତ ରହିଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ ଏବଂ ପଞ୍ଚାୟତ ରହିଛି ଅନେକ ସମସ୍ୟା। ଜଳସେଚନ ଠାରୁ ଆରମ୍ଭ କରି ରାସ୍ତାଘାଟ ଏପରି ରହିଛି ଅନେକ ସମସ୍ୟା ଏବଂ ଲୋକମାନେ ଆଶା ବାନ୍ଧିଛନ୍ତି ସେମାନଙ୍କ ଆଶାୟୀ ପ୍ରାର୍ଥୀ ଏସବୁ ସମସ୍ୟାର ସମାଧାନ କରିବେ। ଷଡ଼ଙ୍ଗ ପଞ୍ଚାୟତ ସରମଙ୍ଗା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ବୁଲିବା ବରଗଡ଼ ଜିଲ୍ଲାର ଜଟଲା ପଞ୍ଚାୟତ।